ମୁଁ ପଣ୍ଡିତ ଗଣେଶ ଶାସ୍ତ୍ରୀ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଗୋଟେ ଭଲ ଟପିକ୍ ଆଲୋଚନା କରିବା, ଦାମ୍ପତ୍ୟ କଳହ ହୁଏ କାହିଁକି? ବର୍ତ୍ତମାନ ସମାଜରେ ପ୍ରାୟ ଅଧିକାଂଶ ଏଇ ଦାମ୍ପତ୍ୟ କଳହର ଶିକାର ହୋଇଛନ୍ତି। ତାର କାରଣଟା କ'ଣ? ଜ୍ୟୋତିଷଶାସ୍ତ୍ର ଆପଣଙ୍କୁ ନିଦର୍ଶନ ଦେବ ଆପଣଙ୍କ ମାନେ ପରିବାରର ସ୍ୱାମୀ ସ୍ତ୍ରୀ ଜୀବନର ଅଶାନ୍ତି କେତେ ମାତ୍ରାରେ ହେଇପାରିବ, କେମିତି ଆପଣ ତାକୁ ସଲ୍ଭ କରିବେ, ସେଇ ହିସାବରେ ଆମେ ଆଜି ଦୁଇଟା ଟପିକ୍ ଆଲୋଚନା କରିବା। ଆମେ ଏଠି ଆଲୋଚନା କରିବୁ, ଦୁଇଟା ଜନ୍ମ ତାରିଖ ଦେଇଛୁ, ଗୋଟେ 2/2/1978ର, ଆଉ ଗୋଟେ 9/12/1966ର। ଦୁଇଟା ରାଶିଚକ୍ର ବି ଆମେ କରୁଛୁ। ଏବାରେ ଆସନ୍ତୁ ଦେଖିବା ଦାମ୍ପତ୍ୟ କଳହ ହୁଏ କାହିଁକି? ତାର କାରଣ ହେଉଛି ସପ୍ତମାଧିପତି ଯଦି ଷଷ୍ଠ, ଅଷ୍ଟମ, ଦ୍ୱାଦଶ ସହିତ ଯୁକ୍ତ ହେଲା ବା ଦୃଷ୍ଟି ହେଲା ବା ସ୍ଥିତି ହେଲା, ତାହେଲେ ସପ୍ତମ ଜାଗାଟା ଅଶୁଭ ହେଇଗଲା, ଦୁର୍ବଳ ହେଇଗଲା। ସପ୍ତମ ଜାଗା ଯଦି ଦୁର୍ବଳ ହେଲା, ଆମେ ଜାଣିବୁ ନିଶ୍ଚିତ ଭାବରେ ଦାମ୍ପତ୍ୟ କଳହ ହବ। ବିବାହ ପୂର୍ବରୁ ଯଦି ଆପଣ ମାଇଣ୍ଡ ସେଟଅପ୍ କରିବେ, ଆପଣ ନିଜ ଜାତକରେ ଅଛି ସପ୍ତମାଧିପତି ଦୁର୍ବଳ ଅଛି, ଅଷ୍ଟମରେ ଅଛି, ଆପଣ ସେମିତି ଯଦି ଜାଣିବେ, ନିଜେ ବି ସତର୍କ ରହିବେ, ନିଜକୁ ସଂଯମ କରିପାରିବେ ଯେ ମୋର ଯୋଗ ଅଛି, ଯୋଉଠି ବି ମ୍ୟାରେଜ କରିବି ଅଶାନ୍ତି ହବ, ଆପଣ ନିଜକୁ ନିଜେ ସତର୍କ ରହିପାରିବେ। ସେଥିପାଇଁ ମୁଁ ଆଜି ଆପଣଙ୍କୁ ଦୁଇଟା ଜାତକ ଚକ୍ର ଦେଲି। ଗୋଟେ ଜାତକ ଚକ୍ର ମକର ଲଗ୍ନ, ଆଉ ଗୋଟେ ଜାତକ ଚକ୍ର ସିଂହ ଲଗ୍ନ। ଆମେ ଜାଣିଛୁ ସପ୍ତମାଧିପତି ସପ୍ତମରେ ଥିଲେ କଳହ ହବନି, ଠିକ ଅଛି। ଆଉ ଗୋଟେ ଲଜିକ ଲେଖିବେ, ଶନି ହଉଛି ସପ୍ତମାଧିପତି ହେଲେ ବି, ଶନି ସପ୍ତମରେ ଥିଲେ ବି, ଶନି ସପ୍ତମକୁ ଦୃଷ୍ଟି ଦେଲେ ବି ଦାମ୍ପତ୍ୟ କଳହ ହବ। କାରଣ ପୌରାଣିକ କାହାଣୀରେ ଅଛି, ଅଭିଧାନରେ ବି ଅଛି, ଆପଣ ଜାଣିବେ, ଶନି ଏଠି ସପ୍ତମର ସ୍ଥାନରେ ସପ୍ତମାଧିପତି। ଏଇ ବ୍ୟକ୍ତି ଜଣଙ୍କର ସିଂହ ଲଗ୍ନ, ଲଗ୍ନାଧିପତି ଚତୁର୍ଥସ୍ଥ, କେନ୍ଦ୍ରସ୍ଥ, ମିତ୍ର କ୍ଷେତ୍ରସ୍ଥ, କିନ୍ତୁ ସପ୍ତମ ସ୍ଥାନରେ ସପ୍ତମାଧିପତି ଅଛି ମାନେ ଆମେ କହିବା ଯେ ସପ୍ତମାଧିପତି ସପ୍ତମରେ ଥିଲେ ସେ ଦାମ୍ପତ୍ୟ ଜୀବନରେ ସୁଖ ଜୀବନଯାପନ କରିବ। କିନ୍ତୁ ସପ୍ତମରେ ଶନି ଥିଲେ ବା ଶନି ଦୃଷ୍ଟି ଥିଲେ ସେଠି ଜାଣିବେ ସପ୍ତମାଧିପତି ଥିଲେ ବି ସେ ଅଶାନ୍ତି ଭୋଗ କରିବେ। କାରଣ ଶନି ମାଳିନୀ ଦେବୀକୁ ବିବାହ କରିଥିଲେ। ମାଳିନୀ ଦେବୀ ଶନି ତାଙ୍କ ସହିତ ବିରୋଧ କରିଥିଲେ, ଅଶାନ୍ତି କରିଥିଲେ। ସେଥିପାଇଁ ମାଳିନୀ ଦେବୀଙ୍କର ଏଇଟା ଅଭିଶପ୍ତ ହେଇଥିଲେ ଶନି, ଯୋଉଥିପାଇଁ କି ମାଳିନୀ ଦେବୀ କହିଥିଲେ, ତମେ ଯୋଉ ସଂସାରକୁ ଯୋଉ ସମାଜକୁ ଦେଖିବ ସେଠି ଝଡ଼ ସୃଷ୍ଟି ହବ, ଅଶାନ୍ତି ସୃଷ୍ଟି ହବ। ସେଥିପାଇଁ ସପ୍ତମାଧିପତି ସପ୍ତମରେ ଥିଲେ ଭଲ, କିନ୍ତୁ ଗୋଟେ ଜାଗାରେ କରିବେ, ଗୋଟେ ହଉଛି କର୍କଟ ଲଗ୍ନ, ଗୋଟେ ହଉଛି ସିଂହ ଲଗ୍ନ। ଏଇ ସିଂହ ଲଗ୍ନ କର୍କଟ ଲଗ୍ନ କ୍ଷେତ୍ରେ ସପ୍ତମାଧିପତି ଯଦି ସପ୍ତମରେ ଥିବ, ଆପଣ ଜାଣିବେ ତା ଘରେ ଅଶାନ୍ତି ହବ। କାରଣ ତାଙ୍କ ସ୍ତ୍ରୀ ବା ସ୍ୱାମୀ ଅପୋଜିଟ ଜୀବନସାଥୀକୁ ଡମିନେଟ କରିବେ। ଡମିନେଟ ମାନେ ଅଶାନ୍ତି ଆରମ୍ଭ ହେବ। ଆଉ ଗୋଟେ କ୍ଷେତ୍ର, ଯଦି ସପ୍ତମାଧିପତି ନିଚସ୍ଥ ହେଲା ଅଶାନ୍ତି ହେବ। ସପ୍ତମାଧିପତି ଅଷ୍ଟମସ୍ଥ ହେଲା, ନିଚସ୍ଥ, ଅଷ୍ଟମସ୍ଥ, ଷଷ୍ଠସ୍ଥ, ଦ୍ୱାଦଶସ୍ଥ କିମ୍ବା ଦ୍ୱାଦଶାଧିପତି ଯୁକ୍ତ ହବ, ତାହେଲେ ଦାମ୍ପତ୍ୟ କଳହ ହବ। ସେଥିପାଇଁ ଆପଣମାନେ ନିଜ ଜାତକକୁ ଦେଖିବେ।
ମୋର ଉଦ୍ଦେଶ୍ୟ ହେଲା ଆପଣମାନଙ୍କୁ ଜଣାଇବା, ଆପଣଙ୍କର ସପ୍ତମ ସ୍ଥାନ ସପ୍ତମାଧିପତି ଯଦି ଦୁର୍ବଳ ଅଛି, ପାପଗ୍ରସ୍ତ ଅଛି, ଅଶୁଭ ଯୁକ୍ତ ଅଛି, ଅଶୁଭ ଦୃଷ୍ଟିରେ ଅଛି, ତାହେଲେ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ ଯେ ଆପଣ ବିବାହ ପରେ କୌଣସି ବିନା କାରଣରୁ ଅଶାନ୍ତି ହେବ। ସେଥିପାଇଁ ଆପଣ ନିଜକୁ ସଂଯମ ରଖିପାରିବେ, ଆପଣ ନିଜକୁ ସତର୍କ କରିପାରିବେ ଯେ ଆପଣଙ୍କର ଦାମ୍ପତ୍ୟ ଜୀବନର କିଛିଟା ଭଲ ହେଇପାରିବ। ସେଥିପାଇଁ ଆପଣଙ୍କର ନିଜ ଜାତକୁ ଦେଖିଦେବେ, ସପ୍ତମାଧିପତି କେମିତି ଅବସ୍ଥାରେ ଅଛି, ସପ୍ତମାଧିପତି ଶନି ଅଛି କି ନାହିଁ, ଶନି ସପ୍ତମରେ ଅଛି। ସପ୍ତମାଧିପତି ସପ୍ତମ ଥିଲେ ଅପୋଜିଟ କ୍ଷେତ୍ର ଆପଣଙ୍କୁ ଶାସନରେ ରଖିବ। ଆପଣଙ୍କର ଯଦି ସିଂହ ଲଗ୍ନ ନା ଧନୁ ଲଗ୍ନ, ଯେଉଁ ଲଗ୍ନ ହଉ ନା କାହିଁକି, ଆପଣଙ୍କର ଏଠି ସିଂହ ଲଗ୍ନ, ଏଇ ବ୍ୟକ୍ତି ଜଣକ ସିଂହ ଲଗ୍ନ ଜାତକ, ସପ୍ତମାଧିପତି ସପ୍ତମରେ ଅଛି, ତାଙ୍କ ସ୍ତ୍ରୀ ତାଙ୍କୁ ଯାହା କହିବ ସେ ମାନିବାକୁ ବାଧ୍ୟ। ଯଦି ନ ମାନିବେ ତାହେଲେ ତାଙ୍କର ଅଶାନ୍ତି ହେବ। ସେଥିପାଇଁ ସେ ବ୍ୟକ୍ତି ଜଣକୁ ମୁଁ ବୁଝେଇ ଦେଇଛି ଯେ ଆପଣଙ୍କର ସପ୍ତମାଧିପତି ଶନି ସପ୍ତମରେ ଅଛି, ଭଲ ଯୁଗ, ସ୍ତ୍ରୀ ଆପଣଙ୍କୁ ଛାଡ଼ିକି ଯିବନି, କିନ୍ତୁ ସ୍ତ୍ରୀ ଆପଣଙ୍କୁ ଡୋମିନେଟ୍ କରିବ, ଶାସନ ରଖିବ, ଭଲ ବି ପାଇବ, କିନ୍ତୁ ଆପଣ ନିଜକୁ ସଂଯମ ରଖିବେ, ଆପଣ ନିଜେ ସତର୍କ ରହିବେ, ଭଲ ବ୍ୟବହାର କରିବେ। ଏଇଭାବେ ଆପଣମାନେ ପ୍ରତ୍ୟେକ ଜାତକର ସପ୍ତମାଧିପତି ଯଦି ଅଷ୍ଟମସ୍ଥ ହେଲା, ଦ୍ୱାଦଶ ହେଲା, ଷଷ୍ଠ ହେଲା କିମ୍ବା ସେଇ ଅଧିପତି ସହିତ ଯୁକ୍ତ ହେଲା, ଆପଣ ଜାଣିବେ ଯେ ତାର ବିବାହ ପରେ ଦାମ୍ପତ୍ୟ କଳହ ଯୋଗ ଅଛି। ତାକୁ ସମାଧାନର ରାସ୍ତା, ନିଜକୁ ସତର୍କ ରଖିବେ, ନିଜକୁ ସଂଯମ ରଖିବେ, ତାହେଲେ ଏଇ କଳହ ଠାରୁ କିଛିଟା ରିମୁଭ ହେଇପାରିବ। ଆପଣ ଜାଣିବେ ଯେ ଆଉ ଏଇ ଦାମ୍ପତ୍ୟ ଜୀବନର କଳହ ହବନି। ଚେଷ୍ଟା କରିବେ ନିଜକୁ ଯେ ନିଜକୁ ସତର୍କ ରଖିବା ପାଇଁ। ବାସ୍, ଏତିକି ଥାଉ। ପରବର୍ତ୍ତୀ ସମୟରେ ଆମେ ଭଲ ଭଲ ଟପିକ୍ ନେଇକି ଆସିବା। ଅଧିକ ଜାଣିବା ପାଇଁ ଆମର ସ୍କ୍ରିନରେ ଦେବା କଣ୍ଟାକ୍ଟ ନମ୍ବର ଯୋଗାଯୋଗ କରିପାରିବେ। ଆପଣଙ୍କୁ ଆମର ଛାତ୍ରଛାତ୍ରୀମାନେ ସେବା ଯୋଗାଇ ଦେବେ। ଧନ୍ୟବାଦ।